Hello my dear students, welcome to my YouTube channel Education Trap. Today we discussed about the cell structure and functions of class 8 science. ତେଣୁ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଅଷ୍ଟମ ଅଧ୍ୟାୟ, ଯାହାକୁ ଆମେ କୋଷର ଗଠନ ଏବଂ କାର୍ଯ୍ୟ, ୟା ବିଷୟରେ ଆଜି ଆମେ ଆଲୋଚନା କରିବା ନାଇଁ?
କରିବା।
ତାହେଲେ ତୁମେ ଜାଣିଛ ଆମ ଚାରିପଟେ କ'ଣ ଅଛନ୍ତି ନାଇଁ, ସଜୀବ ଏବଂ ନିର୍ଜୀବ ବସ୍ତୁ ଅଛନ୍ତି। ସଜୀବ ବସ୍ତୁ କେଉଁଟା? ଯେ ଯାହାର ଜୀବନ ଅଛି।
ଜୀବନ ଅଛି।
ନିର୍ଜୀବ ବସ୍ତୁ କିଏ? ଯାହାର ଜୀବନ ନାହିଁ।
ନାହିଁ।
ତା ଛଡ଼ା ଅନେକ ସଜୀବ ଅଛନ୍ତି, ଯେଉଁମାନଙ୍କୁ ଆମେ ଖାଲି ଆଖିରେ ମଧ୍ୟ ଦେଖିପାରୁ ନାହୁଁ।
ନାହିଁ।
ଯେ ସମସ୍ତ ସଜୀବ ସେମାନଙ୍କର କିଛି ମୌଳିକ କାର୍ଯ୍ୟ ସେମାନେ ସମ୍ପାଦନ କରନ୍ତି ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସେମାନେ ଆବଶ୍ୟକ କରନ୍ତି। ତେଣୁ ଏଇ ଅଧ୍ୟାୟରେ ଆମେ ପଢ଼ିବା ଯେ ଅଙ୍ଗର ମୌଳିକ ଗାଠନିକ ଏକକ କୋଷ, ୟା ବିଷୟରେ ଆମେ ଅଧିକ ଜାଣିବା। ତାହେଲେ କୋଷର ଆମ ବିଷୟ ନା ହେଲା କ'ଣ ଯେ କୋଷ ଗଠନ ଓ କାର୍ଯ୍ୟ ବା ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍। ତାହେଲେ ଆମେ ଦେଖିବା ଯେ କୋଷର ଆବିଷ୍କାର, କୋଷ କ'ଣ, କୋଷକୁ ଆବିଷ୍କାର କିଏ କରିଥିଲେ, କୋଷ କେଉଁଠି ଅଛି। ଆମେ ଜାଣିଛେ ଯେ ପ୍ରତ୍ୟେକ ସଜୀବ କୋଷମାନଙ୍କୁ ନେଇ ଗଠିତ, ନାଇଁ କି? ତାହେଲେ କୋଷର ଆବିଷ୍କାର କିଏ କରିଥିଲେ ଆମେ ଦେଖିବା। ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ ସେ କ'ଣ କରିଥିଲେ ଯେ ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇ ଗୋଟେ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ସେ ଦେଖିଥିଲେ। କିଏ ଯେ ସେଇ ବ୍ରିଟିଶ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ରବର୍ଟ ହୁକ୍। କ'ଣ ତାଙ୍କ ନାଁ?
Robert Hooke.
Robert Hooke. ସେ କର୍କ ଖଣ୍ଡକୁ ସେ ଦେଖିଲେ ଯେ ତା ଭିତରେ କେତେ ଗୁଡ଼ିଏ ଛୋଟ ଛୋଟ ସବୁ କୋଠରୀ ସବୁ ରହିଛି। ହେଲା, କ'ଣ ଅଛି?
କୋଠରୀ।
କୋଠରୀ ସେ ପାଇଥିଲେ ଏବଂ ସେଇ କୋଠରୀ ଗୁଡ଼ିକ କେମିତି ଥିଲା ଜାଣିଛ? ଯେ ମହୁ ଫେଣା ଭଳିଆ। ମହୁ ଫେଣା ତୁମେ ଦେଖିଛ? ଯେ ଗୋଟେ ପରେ ଗୋଟେ କୋଠରୀ କେମିତି ଲାଗି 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 ରହିଛି, ତେଣୁ ସେଇଭଳି କୋଠରୀ ଥିଲା, ବୁଝିହେଉଛି? ଏବଂ ଗୋଟେ କୋଠରୀ ଅନ୍ୟ ଗୋଟେ କୋଠରୀ ଠାରୁ ସେଟା ଅଲଗା ହେଇଥିଲା କେମିତି ନାଇଁ, କାନ୍ଥ ଦ୍ୱାରା ସେଟା ପୃଥକ ହେଇଥିଲା ବା ସେଟା ବିଭାଜକ ଦ୍ୱାରା ପୃଥକ ହେଇଥିଲା। ଏବଂ ପ୍ରତ୍ୟେକ କୋଠରୀକୁ ସେ କ'ଣ କହିଲେ? କୋଷ ବା ସେଲ୍।
ସେଲ୍।
ପ୍ରତ୍ୟେକ କୋଠରୀକୁ ସେ କ'ଣ କହିଲେ? ସେଲ୍ ବୋଲି ନାମିତ କଲେ।
କଲେ।
ତେଣୁ ରବର୍ଟ ହୁକ୍ କର୍କରେ ଦେଖିଥିବା କୋଠରୀ ବା କୋଷ ଗୁଡ଼ିକ ଯେଉଁ ଦେଖିଥିଲେ, ପ୍ରକୃତରେ ସେଗୁଡ଼ିକ ମୃତ କୋଷ ଥିଲା।
ମୃତ।
ହେଲା, କ'ଣ ଥିଲା?
ମୃତ।
ମୃତ କୋଷ। ଦେଖ, ଏଠି ସେ ଦେଖିଥିଲେ ଯେଉଁ କର୍କକୁ ଦେଖ ଯେ ଆମର ଦେଖିଦିଅ ଏଇ ଯେଉଁ ଚିତ୍ରକୁ ଦେଖ, ଏଇ ଯେଉଁ ଚିତ୍ର ଅଛି, ଇଏ ହେଲା ମହୁ ଫେଣା ଭଳିଆ ହେଇଛି ଏବଂ ଛୋଟ ଛୋଟ ସବୁ କୋଷ ରହିଛି। ଚିତ୍ର ଟିକେ ଆମର କ୍ଲିଅର ଟିକେ ନାହିଁ, ବୁଝିପାରିଲେ ନାହିଁ? ତେଣୁ ମହୁ ଫେଣା ଭଳିଆ ସବୁ ସେଗୁଡ଼ା ରହିଛି ଏବଂ ଏଇ କୋଷ ଗୁଡ଼ିକ ଭିତରେ କିଛି ନଥିଲା, ଅର୍ଥାତ୍ ସେଗୁଡ଼ିକ କ'ଣ ଥିଲା?
ଖାଲି।
ସେଗୁଡ଼ିକ ଖାଲି ଥିଲା। ହେଲା, କିଛି ତା ଭିତରେ ବି ନଥିଲା। ତେଣୁ ସେଟାକୁ ମୃତ କୋଷ ବୋଲି କୁହା ଯାଉଥିଲା।
ଯାଉଥିଲା।
ବୁଝିହେଲା? ତାହେଲେ ଉନ୍ନତ ଅଣୁବୀକ୍ଷଣ ଯନ୍ତ୍ର ଯେତେବେଳେ ଉଦ୍ଭାବନ ହେଇଗଲା, ସେତେବେଳେ ଜୀବକୋଷ ସମ୍ବନ୍ଧରେ ଅନେକ ତଥ୍ୟ ମଧ୍ୟ ଜାଣିବାକୁ ମିଳିଲା ଏବଂ ରବର୍ଟ ହୁକ୍ ଯେଉଁ ପରୀକ୍ଷା କରିଥିଲେ, ତାର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ ତଥ୍ୟ ଜଣାପଡ଼ିଥିଲା ବା ବିଶେଷ କିଛି ଜଣାପଡ଼ି ନଥିଲା। ତେଣୁ ଆଜିକାଲି ଉନ୍ନତ ଅଣୁବୀକ୍ଷଣ ଯନ୍ତ୍ର ବାହାରିଲା ଏବଂ ଏଥିରେ ଉଚ୍ଚ ବର୍ଦ୍ଧନ କ୍ଷମତା ସେ ରହୁଛି, ଅର୍ଥାତ୍ ଯେଉଁ ଜିନିଷକୁ ଦେଖାଯାଉଛି ତାକୁ କେତେ ଲକ୍ଷ ଗୁଣ ବଡ଼ କରିନା ମଧ୍ୟ ତାକୁ ଦେଖାଯାଇପାରୁଛି। ହେଲା, ତେଣୁ କୋଷର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ବହୁ ତଥ୍ୟ ବର୍ତ୍ତମାନ ଜଣାପଡ଼ିଗଲାଣି। ତାହେଲେ ଆମେ ଦେଖିବା ଯେ କୋଷ କ'ଣ। ଯେ ଶରୀରର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ହେଲା, ଜୀବମାନେ ପରସ୍ପର ଠାରୁ ପୃଥକ, ପ୍ରତ୍ୟେକ ଜୀବ ଅଲଗା ଅଲଗା, କିନ୍ତୁ ସେମାନଙ୍କ ଭିତରେ ଯେଉଁ ଜୀବକୋଷ ଅଛି, ଅର୍ଥାତ୍ ଶରୀରର ମୌଳିକ ଗାଠନିକ ଏକକ ଯାହାକୁ ଆମେ ଜୀବକୋଷ କହୁଛେ, ଅର୍ଥାତ୍ ପ୍ରତ୍ୟେକ ସଜୀବ ଜୀବକୋଷକୁ ନେଇ ନାହିଁ ତିଆରି ହେଇଛନ୍ତି। ବୁଝିହେଲା? କୁକୁଡ଼ା ଅଣ୍ଡା, ଇଏ ହେଲା ଗୋଟିଏ କୋଷ। ଅଣ୍ଡାଟା ହେଉଛି ଗୋଟିଏ କୋଷ ଏବଂ ଯେହେତୁ ତାର ଆକାର ହେଉଛି ବହୁତ ବଡ଼, ତେଣୁ ଖାଲି ଆଖିରେ ଆମେ ଦେଖିପାରୁଛେ।
କୋଷ।
କିନ୍ତୁ ଆମ ଶରୀରରେ ଯେଉଁ କୋଷ ଅଛି, ସେ ହେଲା ବହୁତ କ୍ଷୁଦ୍ର, ଖାଲି ଆଖିରେ ଆମେ ତାକୁ ଦେଖିପାରୁନାହୁଁ। ତେଣୁ ତାକୁ ଦେଖିବା ପାଇଁ ଆମର କ'ଣ ଦରକାର? ଅଣୁବୀକ୍ଷଣ, ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ତା ସେଥିପାଇଁ ଦରକାର। ତାହେଲେ ଜୀବମାନଙ୍କର କୋଷ ସଂଖ୍ୟା, ଆକୃତି ଏବଂ ଆୟତନରେ ଭିନ୍ନତା, ଯେ ପ୍ରତ୍ୟେକ ଜୀବମାନଙ୍କର କେତୋଟି କୋଷ ରହିଛି, ତାଙ୍କର ଆକୃତି କେମିତି, ତାର ଆୟତନ କେମିତି, ଆମେ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତେଣୁ ଅଣୁବୀକ୍ଷଣ ଯନ୍ତ୍ର ବସ୍ତୁର ଆୟତନକୁ ସେ ବର୍ଦ୍ଧିତ କରିଥାଏ, ବସ୍ତୁଟାକୁ ବଡ଼ ଆକାରରେ ସେ ଦେଖାଇଥାଏ। ତେଣୁ କୋଷ ସମ୍ବନ୍ଧରେ ଟିକିନିଖି ତଥ୍ୟ ଅନୁଧ୍ୟାନ କରିବା ପାଇଁ ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ରଞ୍ଜିତ କରାଯାଏ। ଦେଖ, ଆମ ଚାରିପଟେ କେତେ ଜୀବ ଅଛନ୍ତି? ଲକ୍ଷ ଲକ୍ଷ ଜୀବ ବାସ କରୁଛନ୍ତି, ଅଛନ୍ତି ନା ନାହିଁ? ତାହେଲେ ସେମାନଙ୍କର ଆକୃତି, ସେମାନଙ୍କର ଆୟତନ, ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି, ସେମାନଙ୍କର ଆୟତନ, କୋଷ ସବୁ ଏକା ନୁହେଁ। ଅର୍ଥାତ୍ ସବୁଗୁଡ଼ିକ ହେଉଛି କ'ଣ? ଅଲଗା ଅଲଗା ବା ଭିନ୍ନ। ତେଣୁ ଆମେ ମନେକର ଗୋଟେ ବଡ଼ ଗଛ କଥା ଆମେ ଚିନ୍ତା କରିବା ବା ବିରାଟକାୟ ଜୀବ କହିଲେ ଆମେ ହାତୀ କଥା ଚିନ୍ତା କରିବା, ତାହେଲେ ତାଙ୍କ ଶରୀରରେ କେତୋଟି କୋଷ ଥିବ?
ଅସଂଖ୍ୟ।
ଆମ ଦେହରେ ଯେତିକି କୋଷ ଅଛି, ମନେକର ହାତୀ ଦେହରେ କେତେ କୋଷ ଥିବ? ତେଣୁ ହାତୀ ବହୁତ ବଡ଼। ଗୋଟେ ଛୋଟ ଗଛ ଏବଂ ଗୋଟେ ବଡ଼ ଗଛକୁ ଆମେ ନେବା, ବରଗଛ ମନେକର ଆମେ ନେବା, ତାହେଲେ କୋଷ ସଂଖ୍ୟା ଆମେ କଳନା କରିପାରିବା ନାହିଁ। ଏହି ସଂଖ୍ୟା କେତେ ନାଇଁ 1 କୋଟିରୁ 1 ଲକ୍ଷ କୋଟି ବି ହେଇପାରେ।
1 କୋଟିରୁ
1 ଲକ୍ଷ କୋଟି ମଧ୍ୟ ହେଇପାରେ। ତେଣୁ ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତିର, ଭିନ୍ନ ଭିନ୍ନ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି। 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ଆମ ଶରୀରରେ ଅଛି। ବୁଝିଲା ନାହିଁ? ତେଣୁ ଏଇ ଯେଉଁ କୋଷ ଗୁଡ଼ିକ କେଉଁ କେଉଁ ଜାଗାରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ସେମାନଙ୍କର ସେଇ ଅନୁସାରେ କାର୍ଯ୍ୟ ମଧ୍ୟ ହେଉଛି ଅଲଗା ଅଲଗା। ଏକାଧିକ କୋଷରେ ଗଠିତ ଯେଉଁ ଜୀବ, ତାକୁ କୁହାଯାଏ କ'ଣ ନାହିଁ? ବହୁକୋଷୀ ଜୀବ ବୋଲି ତାକୁ କୁହାଯାଏ। ଏବଂ ଯାହାର ଶରୀର ଗୋଟିଏ କୋଷରେ ଗଠିତ, ତାକୁ ଆମେ କହିବା ଏକକୋଷୀ ଜୀବ ବୋଲି ଆମେ ତାକୁ କହିବା।
ଏକକୋଷୀ। କହିବା।
ତେଣୁ କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ୍ ହେଲେ ମଧ୍ୟ ଏହା କୌଣସି ଉପାୟରେ ତାର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। କୋଷ କମ୍ ହେଉ ବା ଅଧିକ ହେଉ, ତେଣୁ ସଜୀବ ତାର କ୍ରିୟାକଳାପ ପାଇଁ ବା କାର୍ଯ୍ୟକଳାପ ପାଇଁ ତାର କୌଣସି ପ୍ରକାର ଅସୁବିଧା ହେଇ ନଥାଏ। ତେଣୁ ଗୋଟେ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ମଧ୍ୟ ତାର ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ ବା ଯୁଗ୍ମଜ କୋଷରୁ ଆରମ୍ଭ ହୋଇଥାଏ। କ'ଣ ବୁଝିଲେ ଏଠିରେ? ଯେତେବେଳେ ଜୀବ ପ୍ରଥମେ ସୃଷ୍ଟି ହୁଏ, ଗୋଟିଏ କୋଷ ହିଁ ସୃଷ୍ଟି ହୋଇଥାଏ, ଯୁଗ୍ମଜ ଯାହାକୁ କୁହାଯାଏ।
ଯୁଗ୍ମଜ।
ଯୁଗ୍ମଜ। ତାପରେ ଧୀରେ ଧୀରେ ସେ କ'ଣ ହୁଏ ନା ଗୋଟିଏ କୋଷ ଭାଙ୍ଗିନା ଦୁଇଟା କୋଷ ହେଲା, ଦୁଇଟା ଭାଙ୍ଗିନା ଚାରିଟା ହେଲା, ଚାରିଟା ଭାଙ୍ଗିନା ଆଠଟା ହେଲା, 8, 16, 32, 64, 128, ଏଇଭଳିଆ ଭାବରେ ଭାଙ୍ଗି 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 ବର୍ତ୍ତମାନ କ'ଣ ହେଉଛି? 1 ଲକ୍ଷ କୋଟି ଜୀବକୋଷରେ ପରିଣତ ହେଇଯାଇଛି। ହେଲା? ତେଣୁ ଏତେ ଗୁଡ଼ିଏ ଥିଲେ ମଧ୍ୟ ସବୁଗୁଡ଼ିକ ସେଇ ଗୋଟିଏ କୋଷରୁ ହିଁ ତିଆରି ହେଇଛି, ଗୋଟିଏ କୋଷରୁ ହିଁ ଆରମ୍ଭ ହେଇଛି। ତେଣୁ ଜୀବର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ କ'ଣ ନାହିଁ ବିଭାଜିତ ହେଇ ହେଇ ଚାଲେ ଏବଂ କୋଷ ସଂଖ୍ୟା ବଢ଼ି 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 ଏଇଭଳିଆ ହେଇଯାଏ।
ଚାଲେ।
ବୁଝିଲା? ବର୍ତ୍ତମାନ ଏକକୋଷୀ ଜୀବ କଥା ମୁଁ କହିଲି, ଏକକୋଷୀ ଜୀବ ଏବଂ ବହୁକୋଷୀ ଜୀବ। ତେଣୁ ତାର ଗୋଟିଏ କୋଷ ଅଛି, ବହୁକୋଷୀ ଜୀବର ବହୁତ ଗୁଡ଼ିଏ କୋଷ ଅଛି, ହେଲେ ମଧ୍ୟ ତାର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସେଇ ଗୋଟିଏ କୋଷ ଦ୍ୱାରା ମଧ୍ୟ ସମ୍ପାଦିତ ହୋଇଥାଏ, ଯେଉଁମାନେ ଏକକୋଷୀ ଜୀବ। ଏମାନଙ୍କର ବହୁତ ଗୁଡ଼ିଏ କୋଷ ଜୀବନ ପ୍ରକ୍ରିୟା ପାଇଁ କାର୍ଯ୍ୟ ହେଲାବେଳେ ତାର ସେଇ ଗୋଟିଏ କୋଷରେ ମଧ୍ୟ ତାର ସମସ୍ତ ଜୀବନ ପ୍ରକ୍ରିୟା ଚାଲିଥାଏ। ଯେମିତି ହେଲା ମନେକର ଏମିବା। ଏମିବା ଶୁଣିଛ?
ହଁ।
ଏମିବା ହେଉଛି ଏକକୋଷୀ ଜୀବ। ସେ ଗୋଟିଏ କୋଷ ସେ ଖାଦ୍ୟ ଗ୍ରହଣ କରିବା, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ସବୁ କାର୍ଯ୍ୟ ସେ ଗୋଟିଏ କୋଷ ଦ୍ୱାରା ମଧ୍ୟ ସମ୍ପନ୍ନ ହୋଇଥାଏ। କିନ୍ତୁ ବହୁକୋଷୀ ଜୀବ କ୍ଷେତ୍ରରେ କ'ଣ ହୁଏ ନାଇଁ, ଏକାଧିକ ସ୍ୱତନ୍ତ୍ର ଧରଣର କୋଷ ତିଆରି ଭିନ୍ନ ଭିନ୍ନ ଟିସୁ ଦ୍ୱାରା ଏମାନେ ସମସ୍ତ କାର୍ଯ୍ୟ କରନ୍ତି। କେତେ ଗୁଡ଼ିଏ କୋଷକୁ ନେଇନା ହେଇଥାଏ ଟିସୁ। କେତେ ଗୁଡ଼ିଏ କୋଷକୁ ନେଇ ଟିସୁ ହେଇଛି। କିନ୍ତୁ ଏକକୋଷୀ ଜୀବର ଟିସୁ ନାହିଁ।
ନା।
କ'ଣ ପାଇଁ ନା ତାର ଗୋଟିଏ ମାତ୍ର କୋଷ। ଏକାଧିକ କୋଷକୁ ନେଇ ଆମର ଟିସୁ ହେଉଛି, ତେଣୁ ତାର ଏକାଧିକ ହିଁ ନାହିଁ, ଗୋଟିଏ ରହିଛି।
କୋଷ
ତେଣୁ ଟିସୁ ଗୁଡ଼ିକର ପୁଣି ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ, ଯେମିତିକି ନାକ, କାନ, ପାଟି, ଆଖି, ହାତ, ଗୋଡ଼। ହେଲା? ତେଣୁ ଏଗୁଡ଼ା ସବୁ ହେଲା ଅଙ୍ଗ ପ୍ରତ୍ୟଙ୍ଗ। କୋଷର ଆକୃତି, ଏମିବାକୁ ତମେ ଚିହ୍ନିଛ?
ହଁ।
ତାର ଆକୃତି କେମିତି?
ଆକୃତି।
ବିଷମାକାର, ଅର୍ଥାତ୍ ତାର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଆକୃତି ନାହିଁ।
ନାହିଁ।
ଯେମିତି ମଣିଷକୁ ଦେଖିଲେ ମଣିଷଟେ ତିଆରି କର, ବାଘଟେ ତିଆରି କର, ହାତୀ ତିଆରି କର, ତାହେଲେ ଯେମିତି ତାର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଯେ ଏଇଭଳିଆ ହେବା ଦରକାର।
ହଁ, ହବ।
କିନ୍ତୁ ଏମିବାର ସେମିତି କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାର ଶରୀରକୁ ସେ ଭିନ୍ନ ଭିନ୍ନ ପ୍ରକାର ତାକୁ ସେ ଚେଞ୍ଜ କରିପାରିବ।
ତାକୁ ଯେତେବେଳେ ଚାହିଁବ ତାର ଭିନ୍ନ ଭିନ୍ନ ପ୍ରକାର ସେ ହେଇପାରିବ। ଏବଂ ତାର କ'ଣ ଅଛି ଯେ ତାର କୂଟପାଦ ଅଛି। କ'ଣ ଅଛି?
କୂଟପାଦ।
କୂଟପାଦ। ତେଣୁ ଏମିବା ଯେତେବେଳେ ଗତି କରେ ବା ଖାଦ୍ୟ ଗ୍ରହଣ କଲାବେଳେ ତାର ପ୍ରବର୍ଦ୍ଧ ଅଛି, ସେଇ ପ୍ରବର୍ଦ୍ଧ ଗୁଡ଼ିକ ସୃଷ୍ଟି ହୁଏ ଏବଂ ପରେ ସେଇ ପ୍ରବର୍ଦ୍ଧ ଗୁଡ଼ିକ ପୁଣି ସେଇ ଜାଗାରୁ ଅଦୃଶ୍ୟ ହେଇଯାଏ। ବୁଝିପାରିଲ ନାହିଁ? ପୁଣି ସେଇ ଜାଗାରୁ ଅଦୃଶ୍ୟ ହେଇଯାଏ।
ହେଇଯାଏ।
ତେଣୁ ଏମିବା ତାର ଆକୃତି ପରିବର୍ତ୍ତନ ସେ ସବୁବେଳେ କରିଥାଏ ଏବଂ ତାର କୂଟପାଦ ଯୋଗୁଁ ତାର ଆକୃତିର ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାରେ ବା ଏମିବା ଖାଦ୍ୟ ଗ୍ରହଣ କରିବାରେ ସବୁକିଛି ସେଇ କୂଟପାଦ ଦ୍ୱାରା ସାହାଯ୍ୟ। କୂଟପାଦ କହିଲେ କ'ଣ?
ତା ଶରୀରରୁ ଗୋଟେ ବାହାରି ପଡ଼େ।
ଗୋଟେ ବାହାରିବ। ଗୋଟେ ବାହାରିବ ମାନେ କ'ଣ ବାହାରିବ? ଗୋଟେ ଅସ୍ଥାୟୀ ପାଟି ବାହାରିବ ମନେକର।
ଅସ୍ଥାୟୀ ପାଟି, ହଁ।
ବୁଝିଲା ନାହିଁ? ଏବଂ ସେ ତାକୁ କ'ଣ ଖାଦ୍ୟ ଗ୍ରହଣ କଲା ପରେ ସେଟା ପୁଣି କ'ଣ ହେଇଯିବ ନା ସେଠି ସେ ଉଭେଇଯିବ। ୟାକୁ କୂଟପାଦ ବୋଲି। ଯେତେବେଳେ ଚାହିଁବ ସେ ସେଇ ଜାଗାରେ କୂଟପାଦ ତିଆରି କରି ପାରିବ।
ପାରିବ।
ମନୁଷ୍ୟର ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ୍ କର୍ପଲ୍ସ ବା WBC ଯେଉଁଟା କୁହାଯାଏ, ଗୋଟିଏ କୋଷରେ ଗଠିତ ଏବଂ ତାର ଆକୃତି ମଧ୍ୟ ସେ ପରିବର୍ତ୍ତନ କରିପାରେ।
ହ୍ୱାଇଟ୍ ବ୍ଲଡ୍
ତେଣୁ ଏମିବା ଗୋଟିଏ କୋଷ ହେଲେ ମଧ୍ୟ ତାର ସେଇ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିବା ବେଳେ ଶ୍ୱେତ ରକ୍ତକଣିକା ଗୋଟିଏ କୋଷ ଭାବରେ ମଧ୍ୟ ସେ କାର୍ଯ୍ୟ କରେ। ଶ୍ୱେତ ରକ୍ତକଣିକା ବା WBC, ଯେଉଁଟା ଆମ ଶ୍ୱେତ ରକ୍ତକଣିକା ଆମ ଶରୀର ଭିତରେ ରହିଛି। ତେଣୁ ଲକ୍ଷ ଲକ୍ଷ କୋଷ ଥିବା ଜୀବମାନଙ୍କର ଆକାର କିପରି ହୋଇଥାଏ? ଯେଉଁମାନଙ୍କର ଲକ୍ଷ ଲକ୍ଷ କୋଷ ଅଛି, ଏମିବା ତାର ସେ କ'ଣ କରୁଛି ନା ପରିବର୍ତ୍ତନଶୀଳ, ସେ ତାର ଆକୃତି, ତାର ଆକାର ପରିବର୍ତ୍ତନ ସେ କରିପାରୁଛି। କିନ୍ତୁ ଯେଉଁମାନଙ୍କର ଲକ୍ଷ ଲକ୍ଷ କୋଷ ଅଛି ତାର ଆକୃତି କେମିତି? ଦେଖ, ଏଠି ଆମର ଦିଆହେଇଛି ଯେ ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ, ଇଏ ହେଲା ବର୍ତ୍ତୁଳାକାର ଲୋହିତ ରକ୍ତ କଣିକା। ଦେଖ, ଇଏ ହେଉଛି ଆମର, ଏଇଟା ତୁମେ ଦେଖିପାରୁଛ, ଗୋଲ ଗୋଲ ଦେଖୁଛ? ଇଏ ହେଲା ଲୋହିତ ରକ୍ତ କଣିକା। ହେଲା କ'ଣ? ଲୋହିତ ରକ୍ତ କଣିକା।
ରକ୍ତକଣିକା।
ଏବଂ ଇଏ ହେଉଛି ପେଶୀ କୋଷ। କୋଉଟା ଏଇଟା?
ପେଶୀ କୋଷ।
ହେଲା, ଏଇଟା ଯଦି ଦେଖୁଛ, ଏଇଟା କ'ଣ?
ପେଶୀ କୋଷ।
ପେଶୀ କୋଷ। ଏବଂ ଏଇଟା ଯଦି ଦେଖୁଛ, ସ୍ନାୟୁ କୋଷ। ଇଏ ହେଲା, ଏଇଟା ହେଲା ସ୍ନାୟୁ କୋଷ। ଏଇ ଯେଉଁ ସିରେ ଯେଉଁଟା ଅଛି, ଇଏ ହେଲା କ'ଣ? ସ୍ନାୟୁ କୋଷ।
କୋଷ।
ତେଣୁ ଇଏ ହେଲା ବିଭିନ୍ନ ପ୍ରକାର କୋଷ ଆମର ଏଇଭଳିଆ ରହିଛି। ବୁଝିପାରିଲ? ତେଣୁ ଲୋହିତ ରକ୍ତକଣିକା ବା ପେଶୀ କୋଷ ବା ସ୍ନାୟୁ କୋଷ, ଏମାନଙ୍କର ଆକୃତିକୁ ତୁମେ ଯଦି ଦେଖୁଛ, ତାହେଲେ ଏମାନଙ୍କର ଆକୃତି ସବୁ ହେଉଛି କ'ଣ ନାହିଁ ଭିନ୍ନ ଭିନ୍ନ ରହିଛି। କିନ୍ତୁ ମଣିଷ ଦେହରେ ଏଗୁଡ଼ା ସବୁ ରହିଛି, ବିଭିନ୍ନ ଆକୃତିର କୋଷ ରହିଛି। ବୁଝିପାରିଲ? ତାହେଲେ ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ସମ୍ପୃକ୍ତ। ସେମାନେ କେଉଁ ସ୍ଥାନରେ ଅଛନ୍ତି, ସେଇ ଅନୁସାରେ ସେମାନେ କାର୍ଯ୍ୟ କରିଥାନ୍ତି। ଯେ କୋଷ ଗୁଡ଼ିକର ଗୋଲାକାର ବା ଚକ୍ରାକାର ବା ସେଟା ସୁଦୀର୍ଘ, ବୁଝିପାରିଲ ନାହିଁ? ତେଣୁ ପେଶୀ କୋଷ ଦୀର୍ଘ, ତାର ଦୁଇ ପ୍ରାନ୍ତ ହେଉଛି ଗୋଜିଆ, ତୁମେ ଦେଖିଲ ଚିତ୍ରରେ, ଏବଂ ସେଗୁଡ଼ିକୁ କୁହାଯାଏ ତାକୁଡ଼ି ପରି, ସ୍ପିଣ୍ଡଲ ତାକୁ କୁହାଯାଏ, ତାକୁଡ଼ି ଭଳି ତାକୁ କୁହାଯାଏ। ଏବଂ ସେ ହେଉଛି ଲମ୍ବା। ଶାଖା ପ୍ରଶାଖା ବିଷୟକ ହେଲା ସ୍ନାୟୁକୋଷ, ତାର ଯଦି ଶାଖା ପ୍ରଶାଖା ରହିଛି। ଏବଂ ସେଇ ସ୍ନାୟୁକୋଷର କାମ ହେଲା କ'ଣ ଯେ ବାର୍ତ୍ତା ଗ୍ରହଣ କରିବ ଏବଂ ବାର୍ତ୍ତା ପ୍ରେରଣ କରିବ, ଯାହାଫଳରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ କାର୍ଯ୍ୟର ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା କରିବାରେ ସେ ସାହାଯ୍ୟ କରିଥାଏ। ତୁମ ଶରୀରକୁ ମନେକର ମୁଁ ଛୁଇଁଦେଲି, ତୁମେ ଜାଣିପାରୁଛ ମୁଁ ଛୁଇଁଲି ବୋଲି ନ ଦେଖିଲେ ମଧ୍ୟ। କ'ଣ ପାଇଁ ନା ଏଇଟା କୋଷ ଅଛି, ସ୍ନାୟୁ କୋଷ ଅଛି। ବୁଝିଲେ ନାହିଁ? ତୁମ ମନେକର ଚୁଟିକୁ ମୁଁ ଛୁଇଁଲି, ତୁମେ ଜାଣିପାରୁଛ ନା ଏଠି ସ୍ନାୟୁ କୋଷ ନାହିଁ। ତେଣୁ ସେଥିପାଇଁ ଆମେ ଯଦି ଚୁଟିକୁ ଆମେ କାଟିଲେ ତାହେଲେ ଆମକୁ କାଟିବନି, କିନ୍ତୁ ଏଠୁ ଯଦି ଆମେ କାଟିଦେବା କାଟିବ, ନୁହେଁ କି? ତେଣୁ କୋଷର ବିଭିନ୍ନ ଉପାଦାନ ଯାହା କିଛି କୋଷ ଭିତରେ ଅଛି, ତାହା ଗୋଟେ ଝିଲ୍ଲି ଦ୍ୱାରା ଆବୃତ ହେଇଛି। ଝିଲ୍ଲି ଗୋଟେ ପତଳା ଆବରଣ ଦ୍ୱାରା ସେଟା ଆବୃତ ହେଇଛି। ଏବଂ ସେଇ ଝିଲ୍ଲି ଉଦ୍ଭିଦ ହେଉ ବା ପ୍ରାଣୀ କୋଷ ହେଉ, ତାକୁ କ'ଣ କରେ? ସେ ଆକୃତି ଦିଏ। ଉଦ୍ଭିଦ କୋଷର କ'ଣ ଅଛି ନା କୋଷ ଭିତ୍ତି ଅଛି।
କୋଷ ଭିତ୍ତି ଅଛି।
ହେଲା, ଏବଂ ଇଏ ହେଉଛି ଗୋଟେ ଅତିରିକ୍ତ କୋଷର ଆବରଣ। କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ।
ଉଦ୍ଭିଦ କୋଷରେ କୋଷ ଭିତ୍ତି।
ହଁ।
ପ୍ରାଣୀରେ କୋଷ ଝିଲ୍ଲି।
କୋଷ ଝିଲ୍ଲି। ଏବଂ ଉଦ୍ଭିଦ କୋଷରେ ମଧ୍ୟ କୋଷ ଝିଲ୍ଲି ଅଛି, କିନ୍ତୁ କୋଷ ଭିତ୍ତି ମଧ୍ୟ ରହିଛି।
ରହିଛି।
ଏବଂ ସେ ଉଦ୍ଭିଦ କୋଷକୁ ତାର ଆକୃତି ଦିଏ, ତାର ଦୃଢ଼ତା ମଧ୍ୟ ଦେଇଥାଏ। ଦେଖ, ଏଇ ଚିତ୍ରକୁ ତୁମେ ଦେଖିଦିଅ ଯେ ଇଏ ହେଉଛି ଆମର ଉଦ୍ଭିଦ କୋଷ। ଦେଖ, ଦେଖିପାରୁଛ?
ହଁ।
ଦେଖ, ଇଏ ହେଉଛି ଆମର ଉଦ୍ଭିଦ କୋଷ।
ଉଦ୍ଭିଦ କୋଷ।
ଏବଂ ୟାର ଦେଖ, ଏଇଟା ହେଲା କୋଷ ଝିଲ୍ଲି, ଦେଖୁଛ ଚିତ୍ରରେ?
ହଁ।
ଏଇଟା ହେଲା କୋଷ ଝିଲ୍ଲି ଏବଂ ଇଏ ହେଲା କୋଷ ଭିତ୍ତି।
କୋଷ ଝିଲ୍ଲି, ତା ଉପରେ ପୁଣି କୋଷ ଭିତ୍ତି ଅଛି, ଯାହାଦ୍ୱାରା ଉଦ୍ଭିଦ କୋଷ ଆଉ ଟିକେ ଦୃଢ଼ ବା ଶକ୍ତ ପ୍ରାଣୀ କୋଷ ଅପେକ୍ଷା।
ହଁ।
ଏବଂ ଉଦ୍ଭିଦ କୋଷ ଦେଖ, ଇଏ ଆୟତାକାର ହେଲା ବେଳକୁ ପ୍ରାଣୀ କୋଷ ହେଉଛି କ'ଣ? ପ୍ରାୟ ଗୋଲାକାର।
ହଁ।
ବୁଝିପାରୁଛ?
ଅଧିକାଂଶ ସମାନ ଅଛି।
ସମାନ ରହିଛି, ପ୍ରାୟ ସମାନ ରହିଛି, ନାଇଁ କି? ଏଠି ରସଧାନୀ ଅଛି, ଏଠି ବି ରସଧାନୀ ଅଛି। ଏଠି ନ୍ୟଷ୍ଟି ଅଛି, ଏଠି ବି ନ୍ୟଷ୍ଟି ଅଛି। ଏଠି କୋଷ ରସ ଅଛି, ଏଠି ବି କୋଷ ରସ ଅଛି। ଏଟା କିନ୍ତୁ ଦେଖ ହରିତ ଲବକ ଅଛି, କିନ୍ତୁ ଏଠି ହରିତ ଲବକ ନାହିଁ।
ହଁ।
ଏଟା କୋଷ ଝିଲ୍ଲି ଅଛି, ୟାର କୋଷ ଝିଲ୍ଲି ଅଛି, ତାର ଅଛି। ୟାର କୋଷ ଭିତ୍ତି କିନ୍ତୁ ଅଧିକା ଅଛି। କାହାର? ଉଦ୍ଭିଦ କୋଷର କୋଷ ଭିତ୍ତି ରହିଛି। ହେଇଗଲା?
ହଁ।
ତାପରେ ଆମେ ଆଲୋଚନା କରିବା ଯେ କୋଷର ଆୟତନ। ତେଣୁ ଜୀବ ଶରୀରର କୋଷର ଆୟତନ ଏତେ ଛୋଟ ଯେ ତାହା 1 ମିଟରର 1 ନିୟୁତ ଭାଗରୁ 1 ଭାଗ ହେଇପାରେ। ହେଲା? ଏବଂ କିଛି ଦୀର୍ଘ ମଧ୍ୟ ଯେଉଁଗୁଡ଼ା ଅଛି କୋଷ, ତାହା କିଛି ସେଣ୍ଟିମିଟର ଦୈର୍ଘ୍ୟ ମଧ୍ୟ ହେଇପାରେ। 1 ମିଟର 1 ନିୟୁତ ଭାଗରୁ 1 ଭାଗ କହିଲା ମାନେ ସେଟା କ'ଣ କୁହାଯିବ? ମାଇକ୍ରୋମିଟର।
ମାଇକ୍ରୋମିଟର।
ମାଇକ୍ରୋମିଟର ବୋଲି ତାକୁ କୁହା ଯାଇଥାଏ।
ଯିବ।
ହେଲା? ତାକୁ କୁହାଯାଏ ମାଇକ୍ରୋମିଟର।
ମିଟର।
ଦେଖ, ଯାହା ହଉ, ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ, ଖାଲି ଆଖିକୁ ସେମାନେ ଦେଖାଯାଆନ୍ତି ନାହିଁ ଏବଂ ସେଇ କୋଷ ଗୁଡ଼ିକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବର୍ଦ୍ଧିତ କରି ତାକୁ ଦେଖାଯାଏ। ଏବଂ କ୍ଷୁଦ୍ର କୋଷର ଆୟତନ ଯେଉଁଟା ସବୁଠୁ ଛୋଟ କୋଷ, 0.1ରୁ 0.5 ମାଇକ୍ରୋମିଟର ପର୍ଯ୍ୟନ୍ତ, ମାନେ ବହୁତ ଛୋଟ ହେଲା, ଯେଉଁଟା ହେଲା ବୀଜାଣୁମାନଙ୍କର କୋଷଟାକୁ କୁହାଯାଉଛି।
ବୀଜାଣୁ।
ବୀଜାଣୁ ଦେଖାଯାଉନି, ତା ଭିତରେ ପୁଣି ଯେଉଁ କୋଷ ଅଛି କେତେ ଛୋଟ ହେଇଥିବ, ନାଇଁ କି?
କେଡ଼େ ଛୋଟ ହେଇଥିବ।
ତେଣୁ ବୃହତ୍ତମ କୋଷର ଆୟତନ ହେଉଛି କେତେ ନାଇଁ 170 ଇଣ୍ଟୁ 130 ମିଲିମିଟର। ଏବଂ ଯେଉଁଟା ହେଲା ସବୁଠାରୁ ବଡ଼ କୋଷ କେଉଁଟା ଯେ ଓଟ ପକ୍ଷୀର ଅଣ୍ଡା।
ଅଣ୍ଡା।
ବୁଝିପାରିଲ? ଓଟ ପକ୍ଷୀର ଅଣ୍ଡା, ସିଏ ହେଉଛି ଗୋଟିଏ କୋଷ ଏବଂ ସବୁଠାରୁ ହେଲା ବଡ଼ କୋଷ। ତାଠୁ ବଡ଼ କୋଷ ଆଉ ନାହିଁ।
ନାହିଁ।
ଗୋଟେ କୁକୁଡ଼ା ଅଣ୍ଡା ତମେ ଖାଇଛ କେବେ ଅଣ୍ଡା?
ହଁ।
ଅଣ୍ଡାର ତାକୁ ସିଝେଇ ଦିଅ, ତାର ଖୋଳପାକୁ ତମେ ଛଡ଼େଇ ଦିଅ, ତାହେଲେ ତା ଭିତରେ କ'ଣ ଅଛି ନାଇଁ ଧଳା ଅଂଶ ଅଛି ଏବଂ ହଳଦିଆ ଅଂଶ ମଧ୍ୟ ରହିଛି।
ରହିଛି।
ଏବଂ ଧଳା ପଦାର୍ଥଟି ହେଉଛି ଆମର କ'ଣ? ଆଲବୁମିନ୍। ଆଲବୁମିନ୍ ଯାହାକୁ ଗରମ କଲା ମାନେ ସେ କ'ଣ ହେଇଯାଏ ନା କଠିନ ହେଇଯାଏ। ହେଲା? ଅଣ୍ଡାଟା ଦେଖିବ ତମେ କଞ୍ଚା ଥିବ, ତାକୁ ଭାଙ୍ଗିବ କେମିତି? ସେ ଲାଳ ଅଂଶ ଅଛି ଯେଉଁଟା ଆଲବୁମିନ୍, କିନ୍ତୁ ତାକୁ ସିଝେଇ ଦେଲା ପରେ ସେ ଲାଳ ଅଂଶଟା କ'ଣ ହେଇଯାଏ ନା କଠିନ ହେଇଯାଏ। ଏବଂ ହଳଦିଆ ଅଂଶଟି ହେଉଛି ପିତକ। ହେଲା? ଯେଉଁଟାକି ହେଲା କୋଷର ଗୋଟିଏ ମଧ୍ୟ ଅଂଶ। ହେଲା? ୟାକୁ ତମେ ଆମର ବର୍ଦ୍ଧନ କାଚ ଦରକାର ନାହିଁ ବା ଅଣୁବୀକ୍ଷଣ ଯନ୍ତ୍ର ଦରକାର ନାହିଁ, ତାକୁ ସିଧାସଳଖ ତମେ ତାକୁ ଦେଖି ପାରିବ।
ପାରିବ।
ହେଲା? ହାତୀର କୋଷ ମୂଷାର କୋଷ ଠାରୁ ବଡ଼ କି?
ହଁ, ହାତୀର କୋଷ।
ହାତୀ ବଡ଼ ବୋଲି ତା କୋଷଟା ବଡ଼?
ନାହିଁ ଆଉ।
ନା।
ସମାନ।
ହଁ, ତେଣୁ ପ୍ରାଣୀ ଏବଂ ଉଦ୍ଭିଦ ନାଇଁ ସମାନ ନୁହେଁ, ସେମାନଙ୍କର ମନେକର କିଛିଟା ଡିଫର ହେଇପାରେ, କିନ୍ତୁ ସେଇ ଯେଉଁ କୋଷ ସେ ମଧ୍ୟ ହେଲା ବହୁତ ଛୋଟ। ହାତୀ ବଡ଼ ବୋଲି ତାର ବଡ଼ ବଡ଼ କୋଷ ସେମିତି ନୁହେଁ। ବୁଝିପାରିଲ? ତେଣୁ ପ୍ରାଣୀ ଏବଂ ଉଦ୍ଭିଦ ଶରୀରର ଆୟତନ ସହିତ କୋଷ ଆୟତନର କୌଣସି ସମ୍ବନ୍ଧ ନାହିଁ। ବଡ଼ ପ୍ରାଣୀ ବୋଲି ବଡ଼ କୋଷ ହେଇଥିବ ସେମିତି କିଛି ମାନେ ନାହିଁ। ହେଲା? ତେଣୁ ହାତୀର କୋଷ ଯେ ମୂଷାର କୋଷ ଠାରୁ ବଡ଼ ହେଇଥିବ ତାର ସେମିତି କୌଣସି ଆବଶ୍ୟକ ନାହିଁ।
ନାହିଁ।
ତେଣୁ କୋଷର ଆୟତନ ତାର କାର୍ଯ୍ୟ ସହିତ ସମ୍ପର୍କିତ, କେଉଁ କାର୍ଯ୍ୟ କରୁଛି, କେଉଁ କାର୍ଯ୍ୟ ପାଇଁ କେଉଁ କୋଷ ରହିଛି। ମନେକର ଉଭୟ ହାତୀ ଏବଂ ମୂଷା, ୟାର ସ୍ନାୟୁ କୋଷ ଯଦି କୁହାଯିବ, ସିଏ ହେଲା ଦୀର୍ଘ ଏବଂ ଶାଖା ପ୍ରଶାଖା ଯୁକ୍ତ। ୟାର ମଧ୍ୟ ସ୍ନାୟୁ କୋଷ ଯେମିତି, ତାର ମଧ୍ୟ ସ୍ନାୟୁ କୋଷ ସେମିତି। ତା କାମ ହେଲା କ'ଣ? ସେମାନେ ବାର୍ତ୍ତା ପ୍ରେରଣ କରୁଛନ୍ତି, ୟାର ମଧ୍ୟ ବାର୍ତ୍ତା ପ୍ରେରଣ କରୁଛି, ସମାନ କାର୍ଯ୍ୟ ହେଉଛି।
ହଁ।
ସେଟା ହାତୀ ହଉ ବା ମୂଷା ହଉ।
ମୂଷା ହଉ।
ତାହେଲେ ବୁଝିପାରିଲ ଯେ କୋଷର ଏଠି ତ ଆମେ କ'ଣ ଆଜି ପଢ଼ିଲେ ଯେ କୋଷର ଆୟତନ ପର୍ଯ୍ୟନ୍ତ ଆଜି ଆମେ ଗଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ କୋଷର ଗଠନ ଏବଂ ତାର କାର୍ଯ୍ୟ ୟା ବିଷୟରେ ଆମେ ପଢ଼ିବା।
ହଁ।
ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ୟାବ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନା ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନେବ।
ସବସ୍କ୍ରାଇବ୍ କରିନେବ।
ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।